ସାଇ ଉପରେ ଆଜି ମାଡ଼ ବସିବ। ସେ କେଡ଼େ ବଡ଼ ବାଡ଼ିଟା ଆଇଛି, ମାଡ଼ ବସିବ ବୋଲି।
ଭିଡ଼ିଓ କରୁଛି ନା ଟିକେ।
ମୁଁ ଭିଡ଼ିଓ ବନାଉଥିଲି, ସେ ଭଲସେ ଟିକେ ଗାଧେଇବ ଆହୁରି। ତାର ବାଥ ଟବ୍।
ଆହୁରି ପାଣି।
ଏଟା ତା ବାଥ ଟବ୍। ତ ଚାପୁଛି କାଟିବ, ପୁରା ଖୋଲ ଦବ, କାଟିବ। ତା ମାଡ଼ି ପୁରା ଭିତରେ ମାଡ଼ ବସିଲା, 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 ବସିଲା। ଖାଲିଟାରେ ଏତିକି ଜୋରେ ଚିଲଉଛୁ। ତା ଗୁଡ଼, ତା ପିଠି ପଟା ଏମିତି କେମିତି ହେଇଛି? ଉଠୁ ଉଠୁ, ସେତିକି ଥାଉ ବାସ୍।
ଦେଖ, ଏଇଟା ଆଞ୍ଚୁଡ଼ି ହେଇଛି, ଦେଖିନି କି ଏଇପଟଟା ସତ।
ଏଇଠି ବା ଅଛି।
ଆଉ ଗୋଟେ ଖାଇବୁ ନା? ବୁଟା ଡାଲି ଖାଇବୁ।
କହୁଛନ୍ତି ସାଇ।
ତ ଖାଇଯାଇନି, ମୁଁ ଏଠି କାମ କରିକି।
ସବୁ ଖାଇଦେଲେ ବସିକି। କେତେ ସେ ଖାଇଛନ୍ତି, ମତେ ଟିକେ ଭେନେ ଦେଲେ ନାହିଁ। ସବୁ ଖାଇଦେଲେ, ମତେ ଡାକିଲେ ବି ନାହିଁ ଟିକେ।
ଆଉ ଗୋଟେ କାଟ।
ବହୁତ ବଢିଆ ଟେଷ୍ଟି।
ପୁରା ୟାମି।
ତମକୁ ଡାକିଥାନ୍ତୁ, ଖାଇ ଦେଇଥାନ୍ତେ, ଆମେ କଣ ଖାଇଥାନ୍ତୁ?
ଆମ ସାଇ ଗାଧୁଥିଲା, ଚଢି ପିନ୍ଧିକି ଦୌଡ଼ିଛି ଖାଇବ ବୋଲି।
ସେ ଠିଆ ହେଇ ପଡ଼ିଛି।
ସାଇ ସାଇ ଏଇ ଦେଖ, ଉଦା ହେଇଛି, ସେ ଦୌଡ଼ିଛି ଗଲା ସାଇ।
ମା କେତେ ଖାଇଲେ, ମତେ ଟିକେ ବି ଦେଲେନି।
ଏଇଟା ନିଅ ତମେ।
କି ଲୋକ!
ଏଇଟା।
ମୋର ଗୋଟା।
ହନୁ ଗୋଟା ଖାଇବ।
ମଙ୍କି।
ଆଉ ଭାଇ କହ କହ।
ଖାଇଦେ।
ମୁଣ୍ଡ ଫଟାଯିବ।
ତାର ସକାଳୁ ସକାଳୁ ଏଠି ତରଭୁଜ ଖିଆ ଚାଲିଛି।
ଏଇଟା କାଟିଦିଅ।
ଥାଉ, ପନିର ମା କାଟିଦେବେନି ନା? ମା ଦଉନ ପନିର କାଟି।
ଯାହା ହଉ, ସେଇ ଦୁଃଖ ଭିତରେ ସୁଖ ଖୋଜିବା, ଦେଖିବା କୋଉଠି ପଡିଥିବ ଯଦି ବଢିଆ।
କଣ ହଉନି?
ହଉଛି।
କେତେଟା ତରଭୁଜ ଗଛ ଲଗେଇଛୁ?
ଖାଇ।
ଖାଳିଟା।
କେତେ ଜଣ ଭାଇ ଏଣ୍ଟ୍ରି?
ଖାଉ।
କେତେ ଜଣ? ହଁ, କେତେ ଦିନ ରହିଲା? ଏଟା ଭଲ ଲାଗିଲା।
ଏଇଟା ଟିକେ କମ ନାଲିଆ ଦେଖାଉଛି ନା, କମ ପାଚିଛି।
ଖାସ୍।
ନା, ଆଟା ନୁହଁ, ଆଟା ଆଟା ନୁହଁ, ଏଇଟା ନୁହଁ।
ବାଛିକି ନଉ।
ନେ ମା, ଏତିକି ତୋର ନେ, ଖାଇଦେ। ଆମେ ଖାଇଲୁନି ବୋଲି କହୁଛୁ, ଏତିକି ତୋର ଖାଇଦେ।
ମା କାଟିକି ଦେଲେ ପ୍ରଥମେ ହଉଛୁ ଆଗେ କାଟିକି ଦେଲେ ତରଭୁଜ, ତାପରେ କାଟୁଛନ୍ତି ପୋଟଳ।
ତରଭୁଜ।
ଆମର ନାନୀ ଖାଲି ବସିକି ଖାଉଛି। ହଉ।
ଗାଧେଇକି ଆସିନା ଖାଇବି ମୂଷ।
ସେଟା ଥାଉ, ସେଟା ଏଇ ଜାଳିଟା ସଟ ହଉ। ଆମର ପାଣି ଅଛି ନାହିଁ କ'ଣ? ମା କହିଲେ ଚୁପା ଛଡ଼େଇନି। ମା କହିଲେ ଚୁପା ଛଡ଼େଇନି।
ଇଏ ଅଲଗା ଟେଷ୍ଟ ଲାଗିବ।
ହୁଁ, ମା ଆମର କିନ୍ତୁ ବଢ଼ିଆ ଟେଷ୍ଟ ରାନ୍ଧନ୍ତି। ଆଉ ଆମ ମା ବଢ଼ିଆ ସୁନ୍ଦର ରାନ୍ଧନ୍ତି, ଟେଷ୍ଟ ପୁରା।
ମା ହାତ ସେ ଲୁଣ ହଳଦୀ ଖାଲି ପକେଇକି ରାନ୍ଧି ଦିଅନ୍ତୁ, ଟେଷ୍ଟ।
କିଛି ନ ପକନ୍ତୁ। ଭଲ ନା ହେଲା, ମା ବଢ଼ିଆ ରାନ୍ଧନ୍ତି କହୁଛନ୍ତି ନା, ମା ବଢ଼ିଆ ରାନ୍ଧନ୍ତି। କିଛି ପକେଇନି, ଖାଲି ସେଇ।
ମା ଆଜି ଦେଖିବା ରାନ୍ଧି।
ମାଙ୍କର କାମ ଅଛି, ସେ ରାନ୍ଧେନି ଆଜି। ସେ ତାଙ୍କ ମନ ମାନେ ସେ ରାନ୍ଧିବେ ଯାଏ ନାହିଁ। ମା ଯୋଉଦିନ ରାନ୍ଧି ସେଦିନ କହିଦେବେ, ତୁ ରାନ୍ଧ ନା, ମୁଁ ରାନ୍ଧିବି।
ବାହାର ଗଛରୁ ଭେଣ୍ଡି ଗୁଡ଼ା ଛିଡ଼େଇ ଆଣିଥିଲି। ବୁଢ଼ା ହେଇଯାଉଛି, ଆଣୁନାହାନ୍ତି।
ଆଉ ଏଠିକାର ବାଇଗଣ, ଭେଣ୍ଡି, ଜହ୍ନି ଫନି କରୁଛି ନା?
କରୁଛନ୍ତି ସମସ୍ତେ।
ବିକ୍ରି କରୁଛନ୍ତି।
ଆଉ କାହାର କି ଗଛ ଲଗେଇଛନ୍ତି? ଖାଲି ପୋଟଳ ତ ସମସ୍ତଙ୍କର ଲଗେଇ ପକେଇଛନ୍ତି।